ହାଇ ଭିଉଅର୍ସ, ଫିଲ୍ମ ପ୍ରେମୀରେ ଦମଦାର ଖବରକୁ ମୁଁ ସ୍ୱାଗତ ଜଣାଉଛି। 2017ରେ ଆସିଥିବା ଓଡ଼ିଆ ମୁଭି, ଯିଏକି ସୁପର ଡୁପର ହିଟ୍ ହୋଇଥିବା ଓଡ଼ିଆ ମୁଭି, ଯାହାର ନାଁ ହେଲା ତୁ ମୋ ଲଭ୍ ଷ୍ଟୋରି। ଏହି ମୁଭିରେ ପ୍ରଥମ ଥର ପାଇଁ ହିରୋ ଏବଂ ହିରୋଇନ୍ ରୂପରେ ଦେଖିବାକୁ ମିଳିଥିଲା ସ୍ୱରାଜ ଏବଂ ଭୂମିକାଙ୍କୁ। ଏହି ମୁଭିର ଗୀତ ଗୁଡ଼ିକ ସମସ୍ତ ମନଛୁଆଁ ହୋଇଥିବା ବେଳେ ମୁଭିଟି ସୁପର ଡୁପର ହିଟ୍ ହୋଇଥିଲା। ବର୍ତ୍ତମାନ ପାଇଁ ଦେଖିବାକୁ ମିଳିଛି ତୁ ମୋ ଲଭ୍ ଷ୍ଟୋରିର ପାର୍ଟ 2 ଆସୁଅଛି। ଏହି ମୁଭିଟି ବାରିପଦାର ତାଡ଼େଶ୍ୱର ମହାଦେବ ମନ୍ଦିରରେ ଶୁଭ ମୁହୂର୍ତ୍ତ ହୋଇଛି। ପୁଣି ଥରେ ଦେଖିବାକୁ ମିଳୁଛି ଏହି ମୁଭିର ହିରୋ ଏବଂ ହିରୋଇନ୍ ରୂପରେ, ଯିଏକି ସ୍ୱରାଜ ଏବଂ ଭୂମିକାଙ୍କୁ ଏହି ମୁଭିରେ ଲିଡ୍ ରୋଲରେ ଦେଖିବାକୁ ମିଳୁଛି। ଏହି ମୁଭିରେ ଅନେକ ଗୁଡ଼ିଏ ଆଗଧାଡ଼ିର କଳାକାରଙ୍କୁ ଦେଖିବାକୁ ମିଳୁଛି, ଯେମିତି ସିଦ୍ଧାର୍ଥ ଏବଂ ଅନୁ ଚୌଧୁରୀଙ୍କୁ ଦେଖିବାକୁ ମିଳିବ। ଏହି ମୁଭିରେ ମିଡିଲ୍ କ୍ଲାସ୍ ଗିଟାର ବୟ ସହିତ ଜଣେ ହାଇ ପ୍ରୋଫାଇଲ୍ ଝିଅର ଲଭ୍ ଷ୍ଟୋରି ଦେଖିବାକୁ ମିଳୁଛି। ଏହି ମୁଭିରେ ନିର୍ଦ୍ଦେଶନା ଭାର ନେଇଛନ୍ତି ତାପସ ସରଗରିଆ ଏବଂ ସଙ୍ଗୀତର ଭାର ନେଇଛନ୍ତି ପ୍ରେମାନନ୍ଦ। ଆମେ ଆଶା କରୁଛୁ, ଯେମିତି ତୁମ ଲଭ୍ ଷ୍ଟୋରି ଗୀତ ଗୁଡ଼ିକ ସୁପର ଡୁପର ହିଟ୍ ହୋଇଥିଲା ଏବଂ ମୁଭିଟି ସୁପର ଡୁପର ହିଟ୍ ହୋଇଥିଲା, ଆମେ ଆଶା କରୁଛୁ ତୁମ ଲଭ୍ ଷ୍ଟୋରି ପାର୍ଟ 2ଟି ସେମିତି ସୁପର ଡୁପର ହିଟ୍ ହଉ, ଗୀତ ଗୁଡ଼ିକ ସମସ୍ତ ମନଛୁଆଁ ହଉ। ଏମିତି ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଫିଲ୍ମ ପ୍ରେମୀକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିବେ। ଜୟ ଜଗନ୍ନାଥ।